ଯାଜପୁର ଡାଇରିଆ ବ୍ୟାପିବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯାଜପୁରରେ ଯେତେବେଳେ ହଇଜା ହେଲା ଓ ଲୋକଙ୍କ ମୃତ୍ୟୁ ଘଟିଲା, ସେତେବେଳେ ତାହାକୁ ନିୟନ୍ତ୍ରଣ କରାଯାଇପାରିଥାନ୍ତା, ତାହେଲେ ଏହା ଏତେ ବ୍ୟାପି ନଥାନ୍ତା। କିନ୍ତୁ ସରକାର ହଇଜା ରୋକିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଏହା ବହୁ ଅଞ୍ଚଳକୁ ବ୍ୟାପି ଚାଲିଛି। ଏଥିସହିତ ପ୍ରମିଳା ମଲ୍ଲିକ ଆହୁରି ମଧ୍ୟ କହିଛନ୍ତି ଯେ ଏଯାଏ ସରକାର କୌଣସି ମନ୍ତ୍ରୀସ୍ତରୀୟ କମିଟି ନା ପ୍ରଶାସନିକ ଅଧିକାରୀ ଟିମ୍ ଗଠନ କଲେ ନାହିଁ। ହଇଜା ରୋକିବା ପାଇଁ ଏଯାଏ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। କାହିଁକି ହଇଜା ବ୍ୟାପିଲା ତାହାର ବି କାରଣ ସରକାର ଜାଣିପାରିନାହାନ୍ତି। ଯଦି କେନ୍ଦ୍ରୀୟ ଟିମ୍ ନ ଆସିଥାନ୍ତା, ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାକୁ ବି ଯାଇନଥାନ୍ତେ। ସରକାର ଲୋକଙ୍କୁ ସେବା ଦେବାରେ ବିଫଳ ହୋଇଛନ୍ତି। ଲୋକଙ୍କ ସେବା କରିବାକୁ ସରକାରଙ୍କ ଆନ୍ତରିକତା ନଥିବା ଭଳି ମନେ ହେଉଛି। ଲୋକେ ମରୁଥିବା ସମୟରେ ରାଜ୍ୟ ସରକାର ଉତ୍ସବ ପାଳନ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।